ନାମ ପରିବର୍ତ୍ତନ ବିଲ୍ 2010 ଆଜି ରାଜ୍ୟସଭାରେ ଗୃହୀତ ହୋଇଛି। ସମ୍ବିଧାନର 113ତମ ସଂଶୋଧନ ବିଲ୍ ଅନ୍ତର୍ଗତ ଏହି ବିଲ୍କୁ ସବୁ ଦଳ ସମର୍ଥନ କରିଥିଲେ। ରାଜ୍ୟସଭାରେ ଉପସ୍ଥିତ ଥିବା ସମସ୍ତ 169 ଜଣ ସଦସ୍ୟ ବିଲ୍ ସପକ୍ଷରେ ଭୋଟ ଦେଇଥିଲେ। ଫଳରେ ଏଣିକି ଓଡ଼ିଆ ବଦଳରେ ଓଡ଼ିଆ ଏବଂ ଓଡ଼ିଶା ବଦଳରେ ଓଡ଼ିଶା ଉଚ୍ଚାରଣ ହେବ।
The names of many of our places, cities and
Odisha ନାମ ସଂଶୋଧନ ବିଲ୍କୁ ରାଜ୍ୟସଭାରେ ଆଗତ କରିଥିଲେ କଂଗ୍ରେସ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ।
cannot trace its origin
ସେ ଖାଣ୍ଟି ଓଡ଼ିଆରେ ପୂରା ବିବରଣୀ ରଖିଥିଲେ।
ଭରତ ମୁନି ତାଙ୍କ ନାଟ୍ୟ ଶାସ୍ତ୍ରରେ
ଏହି ଅବସରରେ ସେ ଓଡ଼ିଶାର ମହାନତା, ପ୍ରାଚୀନତା ଓ ଗୌରବମୟ ଇତିହାସ ସମ୍ପର୍କରେ ଅନେକ ତଥ୍ୟ ରଖିଥିଲେ।
ଯେତେବେଳେ 1500 ଖ୍ରୀଷ୍ଟାବ୍ଦରେ ମୋଗଲମାନେ 1568 ଖ୍ରୀଷ୍ଟାବ୍ଦରେ ଓଡ଼ିଶାକୁ ଆସିଲେ,
ଉଡ୍ରରୁ ଓଡ୍ ଏବଂ ଓଡ୍ରୁ ଓଡ଼ିଶା ନାମକରଣର ଯଥାର୍ଥତା ସେ ଦର୍ଶାଇଥିଲେ।
ରାଷ୍ଟ୍ର ଲେଖାଯାଇଛି
ଅତୀତର ସମୃଦ୍ଧଶାଳୀ ଓଡ଼ିଶା ଆଜି ଦେଶର ଗରିବତମ ରାଜ୍ୟ ହୋଇଥିବାରୁ ଓଡ଼ିଶାକୁ ଅଧିକ ଅନୁଦାନ ଦେବା ପାଇଁ ସେ ଦାବି କରିଥିଲେ।
ହେଇଗଲା। ଏଣୁ ଆମେ ଦାବି କରୁଛୁ ଏଣୁ ଆମେ ଦାବି କରୁଛୁ ତାକୁ ଓଡ଼ିଶା ହଉ। ଏବଂ ଓଡ଼ିଶା ଏଭଳି ଏକ ରାଜ୍ୟ ଯାହାର ଇତିହାସ, ଯାହାର ପୁରାଣ ସାରା ବିଶ୍ୱ ବିଦିତ। ଏଇ ଓଡ଼ିଶା, ଯୋଉ ଓଡ଼ିଶା ଦିନଶୀଳ ଥିଲା 800 ବର୍ଷ ଧରି ବାଲେଶ୍ୱର, ପାରାଦୀପ, ବ୍ରହ୍ମପୁର ଅଞ୍ଚଳରୁ ତାମ୍ରଲିପି ବନ୍ଦରରୁ ଓଡ଼ିଶାର ବ୍ୟବସାୟୀମାନେ ଯାଉଥିଲେ Indonesia, Java, Sumitra, Philippine, Sinhala ଏବଂ ସିଙ୍ଗାପୁର, ଯୋଉ ବ୍ୟବସାୟ କରି କୋଟି କୋଟି ଟଙ୍କା ବ୍ୟବସାୟରୁ ଆଣୁଥିଲେ। ଅନୁରୋଧ କରୁଛି କେନ୍ଦ୍ର ସରକାରଙ୍କୁ ସାହାଯ୍ୟ କରିବା ପାଇଁ, ସାହାଯ୍ୟ ଅନୁଦାନ ଦେବା ପାଇଁ, ସ୍ପେଶାଲ କାଟେଗୋରୀ ରାଜ୍ୟ ଓଡ଼ିଶାକୁ ଘୋଷଣା କରିବା ପାଇଁ।
ବିଲ୍କୁ ସମର୍ଥନ କରିଥିଲେ ବିଜେଡି ସାଂସଦ ପ୍ୟାରୀମୋହନ ମହାପାତ୍ର।
Great moment which I
ଆଲୋଚନାରେ ଭାଗ ନେଇ ସେ କହିଥିଲେ, ଓଡ଼ିଶା ଏକ ଯୋଦ୍ଧା ରାଜ୍ୟ। ଓଡ଼ିଶା ଓଡ଼ିଶା ହେବା ଦ୍ୱାରା ରାଜ୍ୟର ଲୋକମାନେ ସ୍ୱାଭିମାନ ଫେରିପାଇବେ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି।
କ୍ଷେତ୍ର ଗୁଡ଼ିକ ବେଙ୍ଗାଲୁରୁ ହେଇଯାଇଛି। ଓଡ଼ିଶା ବର୍ତ୍ତମାନ ଓଡ଼ିଶା ହେବାକୁ ଯାଉଛି। ଓଡ଼ିଶାର ଯେଉଁ ଜନସାଧାରଣ ଯାହା ହୁଅନ୍ତୁ, ତାଙ୍କର ଯେଉଁ ସ୍ୱାଭିମାନ, ସେ ସ୍ୱାଭିମାନର ଗୋଟେ ଅଂଶ ବାପସ ଆସିବ।
ଓଡ଼ିଶାର ନାମ ସଂଶୋଧନକୁ ରାଜ୍ୟସଭାର ସମସ୍ତ ସଦସ୍ୟ ସମର୍ଥନ କରିଥିଲେ।
Mr. Khuntia, I think the ayes have it, the ayes have it, the title is adopted.
ସଦସ୍ୟମାନଙ୍କ ମତାମତ ପରେ ବିଧି ଅନୁଯାୟୀ ବିଲ୍ ଉପରେ ଭୋଟ ନିଆଯାଇଥିଲା ଏବଂ ଗୃହରେ ଉପସ୍ଥିତ ସମସ୍ତ 169 ଜଣ ସଦସ୍ୟ ବିଲ୍ ସପକ୍ଷରେ ଭୋଟ ଦେଇଥିଲେ।
The
ଓଡ଼ିଶା ନାମ ପରିବର୍ତ୍ତନ ବିଲ୍ 2010 ସଂଖ୍ୟାଗରିଷ୍ଠ ଭାବେ ଗୃହୀତ ହେବା ଗୃହରେ ଅଧ୍ୟକ୍ଷତା କରୁଥିବା ଉପାଧ୍ୟକ୍ଷ ଘୋଷଣା କରିବା ସମୟରେ ସଦସ୍ୟମାନେ ଟେବୁଲ ବାଡ଼େଇ ଏହାକୁ ସମର୍ଥନ କରିଥିଲେ।
The motion is adopted by majority of the total membership of the House and by majority of not less than two-thirds of the members of past present voting. The bill as amended is passed by required majority. Subject to correction, ayes 169, noes nil.
ପୂର୍ବରୁ ଏହି ବିଲ୍ ଲୋକସଭାରେ ଗୃହୀତ ହୋଇସାରିଛି। Bureau report, Kanak TV.
Clause 2 is adopted.